ବଡ଼ଗଡ଼ ଥାନା ପୋଲିସ ପକ୍ଷରୁ ଆଜି ସାଇବର ସୁରକ୍ଷା ସଚେତନା ତାଲିମ ଶିବିର ଅନୁଷ୍ଠିତ। ଜିଲ୍ଲା ପୋଲିସ ସାଇବର ଅପରାଧ ସୁରକ୍ଷା ଟିମ୍ ଓ ବଡ଼ଗଡ଼ ପୋଲିସ ପକ୍ଷରୁ ବଡ଼ଗଡ଼ ସ୍ଥିତ ସମସ୍ତ ମହାବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ଜନସାଧାରଣ ଏବଂ ବୁଦ୍ଧିଜୀବୀଙ୍କୁ ନେଇ ସ୍ଥାନୀୟ ବଡ଼ଗଡ଼ ଖେଳପଡ଼ିଆଠାରେ ଏକ ସଚେତନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବୈଷୟିକ ଜ୍ଞାନକୌଶଳ, ଇଣ୍ଟରନେଟ୍ର ବହୁଳ ବ୍ୟବହାର ଯୋଗୁଁ ଲୋକଙ୍କୁ ସାଇବର ଠକାମିର ଶିକାର ହେବାକୁ ପଡ଼ୁଛି। ଏଥିରୁ ନିବୃତ୍ତ ରହିବା ପାଇଁ ଅନଲାଇନ୍ କାରବାରରେ ନେଣଦେଣ ସକାଶେ ବିଭିନ୍ନ ପାସୱାର୍ଡ଼ ବ୍ୟବହାର ସହ ବ୍ୟକ୍ତିଗତ ତଥ୍ୟ ପ୍ରଦାନ ନ କରିବା, ଅଜଣା ଇମେଲ୍ ଉପରେ କ୍ଲିକ୍ ନ କରିବା ଭଳି ବିଭିନ୍ନ ବିଷୟରେ ସଚେତନା କରିଥିଲେ। ଯଦି କେହି ସାଇବର ଠକାଇର ଶିକାର ହୁଅନ୍ତି, ତାହେଲେ 1930 ନମ୍ବରରେ କଲ୍ କରି ପୋଲିସର ସହାୟତା ନେବା ସହ ସାଇବର କ୍ରାଇମ୍ ଆପ୍ରେ ବିଭିନ୍ନ ନିଜର ଅଭିଯୋଗ ଜଣାଇବା ପାଇଁ ଆସ୍କା SDPO Umacharan Singh ପରାମର୍ଶ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଆସ୍କା ଚିନି ଶିଳ୍ପ ସଭାପତି ରବୀନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ସମରେନ୍ଦ୍ର କୁମାର ସାହୁ, ପ୍ରୋବେସନାର ବିଡିଓ ସମୀର କୁମାର ଜେନାଙ୍କ, ସୋରଡ଼ା ଥାନା ଅଧିକାରୀ ଅନିଲ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜିର ଏହି ସାଇବର ସଚେତନା କାର୍ଯ୍ୟକ୍ରମରେ ବଡ଼ଗଡ଼ ଥାନା ଅଧିକାରୀ ସନ୍ଧ୍ୟାରାଣୀ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ବଡ଼ଗଡ଼ ଥାନାର ସମସ୍ତ ପୋଲିସ କର୍ମଚାରୀ ଓ ସ୍ଥାନୀୟ ରୁଦ୍ର ପଣ୍ଡା, ଭୀମ ବକ୍ସି, ଜୟରାମ ମହାନ୍ତି, ସୈୟଦ ଅଲି, ପଞ୍ଚୁ ପ୍ରଧାନ, ରାଜୁ ସେଠୀ ଓ ମିହିର କୁମାର ତ୍ରିପାଠୀଙ୍କ ଭଳି ପ୍ରମୁଖ ପରିଚାଳନା କରିଥିଲେ।
ଓଡ଼ିଶା ପୋଲିସ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଏହି ସାଇବର ରଥଟିକୁ ଆମେ ପ୍ରତି ଜାଗାରେ, ପ୍ରତି ଥାନା ଏରିଆରେ ଆମେ ତାକୁ ବୁଲାଉଛୁ ଏବଂ ଏଇ ସାଇବର ରଥ ଦ୍ୱାରା ଆମେ ଷ୍ଟୁଡେଣ୍ଟସମାନଙ୍କୁ, ପର୍ଟିକୁଲାର ଯେଉଁମାନେ ୟଙ୍ଗ ମାସ୍ ଅଛନ୍ତି, ତାଙ୍କୁ ଆମେ ଆୱେର୍ କରିବାକୁ ଚାହୁଁଛୁ ଯେ ସାଇବରର ଠକାମିର ସେମାନେ କେମିତି ସହଜରେ ଶିକାର ହେଇଯାଉଛନ୍ତି, ତାକୁ କେମିତି ସେମାନେ ପ୍ରତିରୋଧ କରିପାରିବେ, ସେମାନେ କେମିତି କେଉଁ କେଉଁ ଜିନିଷ ଆପଣେଇଲେ ସେମାନେ ତାଙ୍କର ସାଇବର କ୍ରାଇମ୍ ତାଙ୍କ ସହିତ ହେବା ନାହିଁ, ସେମାନେ ସିକ୍ୟୋର୍ଡ଼ ରହିବେ ଏବଂ ସାଇବର କ୍ରାଇମ୍କୁ କେମିତି ରୋକାଯାଇପାରିବ। ଆଉ ଏଇ ଅଭିଯାନ ଆମର ବର୍ତ୍ତମାନ ଆଜି ବଡ଼ଗଡ଼ରେ ସରିଛି। ବଡ଼ଗଡ଼ ପରେ ଆମେ ଧରାକୋଟ ଯିବୁ। ଧରାକୋଟ ପରେ ଆଜି ଆସ୍କାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତାପରେ ଆସନ୍ତାକାଲିକି ମଧ୍ୟ ଅନ୍ୟ ଥାନା ଗୁଡ଼ିକରେ ମଧ୍ୟ ଆମର କାର୍ଯ୍ୟକ୍ରମ ରହିଛି।
ବ୍ୟୁରୋ ରିପୋର୍ଟ, କଳିଙ୍ଗ ବାର୍ତ୍ତା।